କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଏଣିକି କ୍ୟାମ୍ପସରେ ମାଗଣା ମିଳିବ ୱାଇଫାଇ ସେବା। କ୍ୟାମ୍ପସରେ ନିଜର ରିସର୍ଚ୍ଚ, ପାଠ୍ୟକ୍ରମ ସଂକ୍ରାନ୍ତୀୟ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ। ଦିନକୁ 1 ଜିବି ଡାଟା ସୁବିଧା ପାଇବେ ପିଲା। ଚଳିତ ଶିକ୍ଷାବର୍ଷରୁ ମିଳିବ ଏହି ୱାଇଫାଇ ସୁବିଧା। ଡାଟା ଯୋଗାଇବା ପାଇଁ IT ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କ୍ୟାମ୍ପସରେ ୱାଇଫାଇ ସୁବିଧା ଦ୍ୱାରା ଉପକୃତ ହୋଇପାରିବେ ପ୍ରାୟ ୮ଲକ୍ଷ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ଏହି ପଦକ୍ଷେପକୁ ନେଇ ଖୁସି ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ। ଆଉ କ୍ଲାସ୍ ସରିବା ପରେ ଫାଙ୍କା ସମୟରେ ଗ୍ରୁପ୍ ଡିସ୍କସନ୍ ହେଉଛି। ଏଭଳି ସମୟରେ ୱାଇଫାଇ ସୁବିଧା ଲାଭଦାୟକ ହେବ ବୋଲି ଛାତ୍ରଛାତ୍ରୀ ଆଶା ବାନ୍ଧିଛନ୍ତି। ତେବେ ଏହି ୱାଇଫାଇ ସୁବିଧା କେବଳ କଲେଜ କ୍ୟାମ୍ପସରେ ହିଁ ମିଳିବ। ପୂର୍ବ ଭଳି କ୍ଲାସରୁମ୍ ଭିତରେ ମୋବାଇଲ ବ୍ୟବହାର କରାଯାଇପାରିବ ନାହିଁ।
ଆକ୍ଚୁଆଲି ଯେଉଁ ଛୁଆଗୁଡ଼ାକ ପଢ଼ୁଛନ୍ତି ତାଙ୍କ ପାଇଁ ମାନେ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ସ୍ପେଶାଲି ମୋ କଥା କହିବା ପାଇଁ ଚାହୁଁଛି, ମୁଁ ଅନଲାଇନ୍ ପ୍ଲାଟଫର୍ମରୁ ପଢ଼େ, ତ ଯେତେବେଳେ କି ଡାଟା ମାନେ ନେଟୱାର୍କ ଇସ୍ୟୁ ହେଲା ବେଳକୁ ମୁଁ ଆଉ ପଢ଼ିପାରୁନି। ସୋ I think ଏଇ ଯେଉଁ ଷ୍ଟେପ୍ଟା ନିଆ ହେଇଛି ସେଇଟା ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ।
ସମସ୍ତଙ୍କୁ ଭଲ ବେନିଫିଟ୍ ଦେବ। ସ୍ପେସିଆଲି ତ ମୋତେ ବହୁତ ବେନିଫିଟ୍ ଦେଇଛି। ତ ଏବେ ଯେଉଁ ଆସୁଛି 1 ଜିବି ଡାଟା, ଯେଉଁମାନେ ସବୁ ଅନଲାଇନ୍ରୁ ପ୍ଲାଟଫର୍ମରୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ବେସିକାଲି ଆମ ଡାଟା ଯାହା ଆମେ ଫୋନ୍ ଡାଟା ୟୁଜ୍ କରୁଛୁ, ବେଳେବେଳେ ବହୁତ ନେଟୱାର୍କ ସ୍ଲୋ ହୁଏ, ଆମେ ଭଲସେ ଚଲେଇ ପାରୁନା କି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁନା। ଏହାଦ୍ୱାରା ଆମେ ଭଲସେ ଏବେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁଛୁ।
ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ମାଧ୍ୟମରେ 1 ଜିବି ଡାଟା ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେବାର ଆଗକୁ ଆମର ଏନା ଏ ଶିକ୍ଷା ଆଗାମୀ ଶିକ୍ଷାବର୍ଷ ଭିତରେ ଆମେ ଦେବାର ବ୍ୟବସ୍ଥା ରହି ଏନା ଆମେ କରିଛୁ। ଏବଂ ତା ସହିତ ଆମେ ବିଶେଷ ଦୃଷ୍ଟି ଦେଇଛୁ ପିଲାମାନଙ୍କ ରିସର୍ଚ୍ଚ ୱାର୍କକୁ ଏବଂ ପେଟେଣ୍ଟସକୁ, ଏବଂ ସେ ରିସର୍ଚ୍ଚ ପେଟେଣ୍ଟସକୁ କିଭଳି ଭାବରେ ସେମାନେ ଷ୍ଟାର୍ଟଅପ୍କୁ ପରିଣତ କରିବେ, ସେ ଦିଗରେ ଆମେ ଏଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି ବି ଆଣୁଛୁ।
କଲେଜ କ୍ୟାମ୍ପସ ହେବ ୱାଇଫାଇ ଯୁକ୍ତ, ଛାତ୍ରଛାତ୍ରୀଙ୍କୁ ଦୈନିକ ମିଳିବ 1 ଜିବି ଡାଟା। ଆଉ ଲକ୍ଷ୍ୟ ରହିଛି ଯେ ଟେକ୍ନୋଲୋଜିକୁ ବ୍ୟବହାର କରି ଛାତ୍ରଛାତ୍ରୀମାନେ କିଭଳି ଗୁଣାତ୍ମକ ମାନର ଶିକ୍ଷା ଲାଭ କରିପାରିବେ।
ବୁଲେଟିନ୍ରେ ସମୟ ସରିଛି, ବିଦା ଦିଅନ୍ତୁ, ନମସ୍କାର।